ରାଜ୍ୟ ସରକାର ଯେଉଁ ପ୍ରଥମ ବଜେଟ୍ କଲେ, ଆପଣ ଜଣେ ଶ୍ରମିକ ନେତା, ଏ ବିଷୟରେ କ'ଣ କହିବେ?
ଧନ୍ୟବାଦ। ମୁଁ ପ୍ରଥମେ ଆପଣଙ୍କର ଟିଭି ମିଡ଼ିଆକୁ ସ୍ୱାଗତ କରୁଛି। ଗତକାଲି ଯେଉଁ ମୌସୁମୀ ଅଧିବେଶନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 2023-24 ଯେଉଁ ଆର୍ଥିକ ଅଟକଳ କରି ଯେଉଁ ବଜେଟ୍ ପାସ୍ କଲେ, ଏ ବଜେଟ୍ ଏକ ଲୋକାଭିମୁଖୀ ନୁହେଁ। ଏ ବଜେଟ୍ ପୂର୍ବ ସରକାରଙ୍କର ଏକ କପି ପେଷ୍ଟ। ମୁଁ କାହିଁକି କହିବି? ଏ ବଜେଟ୍ ଏକ ନାମ ବଦଳା ବଜେଟ୍। କାଳିଆ ଯୋଜନା ବଦଳିଗଲା, ବିଜୁ ସ୍ୱାସ୍ଥ୍ୟ ଯୋଜନା ବଦଳିଗଲା, ମୋ ଓଡ଼ିଶା ନବୀନ ଓଡ଼ିଶା ବଦଳିଗଲା, ବିକଶିତ ଗାଁ ବିକଶିତ ଓଡ଼ିଶା ହେଲା, ଆୟୁଷ୍ମାନ ଯୋଜନା ଆସିଲା। ଏଇ ତ ଲୋକଙ୍କ ପାଇଁ କ'ଣ ହେଇଛି? ସାଧାରଣ ଲୋକ 24 ବର୍ଷର ସରକାରକୁ ଯେଉଁ ପରିବର୍ତ୍ତନ କଲେ, 24 ବର୍ଷ ସରକାର କ'ଣ ଦେଇଛି ଶ୍ରମିକମାନଙ୍କୁ, କ'ଣ ଦେଇଛି ମହିଳାମାନଙ୍କୁ, କ'ଣ ଦେଇଛି? ନିର୍ବାଚନ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଆମେ ଭତ୍ତା 3000 ଟଙ୍କା ବୃଦ୍ଧି କରିବୁ, ଆପଣମାନେ ଜାଣିଛନ୍ତି, ଆପଣଙ୍କ ଟିଭି ମିଡ଼ିଆ ବାରମ୍ବାର ଇଲେକ୍ସନରେ ପ୍ରଚାର କରିଛି। ବର୍ତ୍ତମାନ କହୁଛନ୍ତି ଯେ 80 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧା, 80 ବର୍ଷରେ କୋଉ ଲୋକ ଥିବେ? 80 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନେ ଏ ଯୋଜନା ପାଇବେ, 3000 ଟଙ୍କା ପାଇବେ। ଏଥିରେ 30 ଲକ୍ଷ ହିତାଧିକାରୀ ବଞ୍ଚିତ ହେବେ। ଏ ଯୋଜନା କ'ଣ? ଏ ଅଟକଳ କ'ଣ? ଏ ସରକାର ବେକାରୀମାନଙ୍କ ପାଇଁ କ'ଣ କରିଛି? ଓଡ଼ିଶାରେ ବେକାରୀମାନେ ଏକ ଲମ୍ବା ଧାଡ଼ିରେ ଅଛନ୍ତି। 24 ବର୍ଷର ସରକାର ବେକାରୀ ଉପରେ ପ୍ରାଧାନ୍ୟ ଦେଇନି। ଆଜି ଲକ୍ଷ ଲକ୍ଷ ପୋଷ୍ଟ ଖାଲି ଅଛି ଓଡ଼ିଶାରେ, ତା ପାଇଁ ନିଷ୍ପତ୍ତି କ'ଣ ନେଇଛି ସରକାର? ଶ୍ରମିକ କଲ୍ୟାଣ ପାଇଁ କ'ଣ ନିଷ୍ପତ୍ତି ନେଇଛି? ଶ୍ରମିକ କଲ୍ୟାଣ ବୋର୍ଡ ଭାଙ୍ଗି ଦେଇଛନ୍ତି। ଅଦ୍ୟାବଧି ନିର୍ମାଣ ଶ୍ରମିକ ଯୋଜନାରେ ଏ ଭତ୍ତା ବୃଦ୍ଧି ହେଇନାହିଁ। 1000 ଟଙ୍କା ଥିଲା, ସେଇ 1000 ଟଙ୍କା ଶ୍ରମିକ ଭତ୍ତା ଅଛି। କ'ଣ ପାଇଁ 3000 ଟଙ୍କା ହବନି ଶ୍ରମିକର ଭତ୍ତା? ଆ ଉପରେ ସରକାରଙ୍କର କିଛି ଯୋଜନା ନାହିଁ। ବରଂ 13/3/2024ରେ ତତ୍କାଳୀନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସର୍ବନିମ୍ନ ଯେଉଁ ମଜୁରୀ ବୃଦ୍ଧି କରିଥିଲେ, ଇଏ ମୁଖ୍ୟମନ୍ତ୍ରୀ ଆସି ଘୋଷଣା କଲେ ଆମେ ମଜୁରୀ ବୃଦ୍ଧି କରୁ। ପ୍ରତାରଣା କରନ୍ତୁ ନାହିଁ, ଓଡ଼ିଶାବାସୀଙ୍କୁ ପ୍ରତାରଣା ତ କରନ୍ତୁ ନାହିଁ। ବଜେଟ୍ ପୂର୍ବରୁ ଆପଣ ପ୍ରି ପ୍ରାକ୍ଟିସ୍ କଲେ, ବିଭିନ୍ନ ଅର୍ଥମନ୍ତ୍ରୀକି ଡାକିଲେ, ବିଭିନ୍ନ ଗଣ୍ୟମାନ ଅର୍ଥମନ୍ତ୍ରୀ କଲେ, କୃଷିର ବିକାଶ କରିବେ, କୋଲ୍ଡ ଷ୍ଟୋରେଜ ସିଷ୍ଟମ କରିବେ, ସ୍ୱାଗତ ଯୋଗ୍ୟ। ଅଟକଳ ବଢ଼ିଛି, ସ୍ୱାଗତ ଯୋଗ୍ୟ। କିନ୍ତୁ ଏ ଅଟକଳରେ ଶିଳ୍ପାୟନ, ବେକାରୀ, ଶ୍ରମିକ କଲ୍ୟାଣ, ଦରଦାମ ବୃଦ୍ଧି ଆ ଉପରେ ପ୍ରାଧାନ୍ୟ ଦିଆଯାଇ ନାହିଁ। ଧର୍ମେନ୍ଦ୍ର ପ୍ରଧାନଜୀ ଓଡ଼ିଶାରେ ଚିତ୍କାର କରୁଥିଲେ, ସବୁ ମା ଭଉଣୀମାନଙ୍କୁ ଆମେ 1000 ଟଙ୍କା ଖାତାରେ ଯିବୁ ତୁରନ୍ତ। ସରକାର ଆସିଲେ ଏଇଟା କେନ୍ଦ୍ର ସରକାର ଦେବ କି ରାଜ୍ୟ ସରକାର ଦେବ, ଏ ସମ୍ପର୍କରେ ଅଟକଳ କ୍ଲିୟର ହେଇନାହିଁ। डबल इंजन का सरकार, वहां पे भी बीजेपी है, वहां पे भी बीजेपी है, ये दोनों तरफ से बीजेपी का सरकार। क्यों नहीं किया भाई? ये बजट में क्या है? 13 ବର୍ଷ ଧରି ବିଜେପି ସରକାର କେନ୍ଦ୍ର ଆସିଲା ପରେ ଓଡ଼ିଶାର ଖଣି ରୟାଲିଟି ବୃଦ୍ଧି ହେଇନାହିଁ। କ'ଣ ପାଇଁ ଆପଣମାନେ ଅଟକଳ ବୃଦ୍ଧି କରୁନାହାନ୍ତି? ଶିଳ୍ପପତିମାନଙ୍କୁ ପ୍ରୋତ୍ସାହନ ଦେଉଛନ୍ତି, ଖଣିର ରୟାଲିଟି ବୃଦ୍ଧି ହେବ ନାହିଁ, ଆମ ରାଜସ୍ୱ ବଢ଼ିବ ନାହିଁ। ନିଅଣ୍ଟିଆ ବଜେଟ୍ ନାଁରେ ଆମକୁ ଶୋଷଣ କରିବେ। ବେକାରୀ ଉପରେ କିଛି କୌଣସି ନିର୍ଦ୍ଦିଷ୍ଟତା ନାହିଁ। ମୁଁ ଏ ବଜେଟ୍ ନାମ ପରିବର୍ତ୍ତନ ବଜେଟ୍, ଏ ବଜେଟ୍ ପୁରୁଣା ବୋତଲରେ ସେଇ ମଦର ବଜେଟ୍, ଏ ବଜେଟ୍ ଶ୍ରମିକ ବିରୋଧୀ ବଜେଟ୍, ଏ ବଜେଟ୍ ମଧ୍ୟବିତ୍ତର ବଜେଟ୍ ନୁହେଁ, ଏ ବଜେଟ୍ ବଡ଼ ବଡ଼ ଶିଳ୍ପପତିମାନଙ୍କୁ ପ୍ରୋତ୍ସାହନ ଦେବା ବଜେଟ୍। ମୁଁ ଆଶା କରୁଛି ମୋହନ ଚରଣ ମାଝୀ ମହୋଦୟ କପି ପେଷ୍ଟ ବଜେଟ୍ ପାସ୍ କରନ୍ତୁ ନାହିଁ, ଯାହା ଅତୀତ ସରକାର କରିଥିଲା। ଲୋକାଭିମୁଖୀ ବଜେଟ୍ କରନ୍ତୁ। ଲୋକାଭିମୁଖୀ ବଜେଟ୍ କଲେ ଓଡ଼ିଶାର ସମସ୍ତ ବର୍ଗ ରହିବେ, ଶ୍ରମିକ କଲ୍ୟାଣ ହେବ, ବେକାରୀ ଯୁବକମାନେ ହେବ, ଦରଦାମ ନିୟନ୍ତ୍ରଣ କରାଯିବ, ବ୍ୟାପକ ଜଳସେଚନ କରାଯାଉ, କୋଲ୍ଡ ଷ୍ଟୋରେଜ କରାଯାଉ, ଯେଉଁଥିରେ ଓଡ଼ିଶାର ଅର୍ଥନୀତି ବିକାଶ ହେବ। ମୁଣ୍ଡ ପିଛା ବର୍ତ୍ତମାନ ଲୋନ୍ 20,736 ଟଙ୍କା। ମୁଁ କହୁନି, ମୁଁ ଅଧିକା କହିପାରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭାରେ ଗତକାଲି କହିଛନ୍ତି ମୁଣ୍ଡ ପିଛା ଲୋନ୍। ମୁଁ ଲୋନ୍ କରିଛି କି? ୱାଇ ବୋଲି ଆମେ ଏଇ ବର୍ଡନ କାହିଁକି ନେବୁ? ଏ ବଜେଟ୍ କୁ ଛଳନାର ବଜେଟ୍ କରନ୍ତୁ ନାହିଁ। ଆଗାମୀ ଦିନରେ ଅଧିବେଶନ ଯେଉଁ ହେବ, ଏ ବଜେଟ୍ ଲୋକାଭିମୁଖୀ ହଉ।
ସମସ୍ତଙ୍କର ଭତ୍ତା ଦିଆଯାଉ। ନିର୍ବାଚନ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ସବୁ ମା ଭଉଣୀମାନଙ୍କୁ 1000 ଟଙ୍କା ହାତକୁ ଦେବୁ, ତୁରନ୍ତ କାର୍ଯ୍ୟକାରୀ କରିବା ମୋର ପ୍ରସ୍ତାବ। ମୁଁ ଆଶା କରୁଛି ଏ ବଜେଟ୍ ଉପରେ ଗୁରୁତର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେବେ। ମୋର ଏହା ବଜେଟ୍ ସମ୍ପର୍କରେ କୌଣସି ପ୍ରତିକ୍ରିୟା ନୁହେଁ। ମୁଁ ଆଶା କରୁଛି ଏ ବଜେଟ୍ ଲୋକ ଆଭିମୁଖୀ ବଜେଟ୍ ନୁହେଁ। ଖାଲି ବିକଶିତ ଗାଁ, ବିକଶିତ ଓଡ଼ିଶା, କିଛି ଲାଭ ନାହିଁ। ମୁଁ ଆଶା କରୁଛି ଏ ବଜେଟକୁ ସଂଶୋଧିତ କରାଯାଉ।